ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ମୁଦୁଲିପଲ୍ଲୀ ଗ୍ରାମର ଦୁଇ ପଡ଼ୋଶୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘର୍ଷ ଘଟିଥିବା ବେଳେ ଶ୍ୱଶୁର ଓ ବୋହୂ ଗୁରୁତର ହୋଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତରମାନେ ହେଲେ ମୁଦୁଲିପଲ୍ଲୀ ଗ୍ରାମର ସୁରେଶ ଚନ୍ଦ୍ର ପାତ୍ର ଓ ତାଙ୍କ ବୋହୂ ସଙ୍ଗୀତା ବିଷୋୟୀ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ରାତିରେ ମନୋଜ ପାତ୍ର ଓ ଅମୂଲ୍ୟ ପାତ୍ରଙ୍କ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାତାହାତି ହୋଇଥିଲେ। ତେଣୁ ମଙ୍ଗଳବାର ଦିନ ସକାଳୁ ମନୋଜ ପାତ୍ର ଥାନାରେ ଏକ ଏତଲା ଦେବା ପରେ ଭଞ୍ଜନଗର ପୁଲିସ ଅମୂଲ୍ୟ ପାତ୍ରକୁ ଆଣି ଥାନାରେ ଅଟକ ରଖିଥିଲେ। ତେବେ ଅମୂଲ୍ୟକୁ ପୁଲିସ ନେଇଯାଇଥିବା ଶୁଣି ତାଙ୍କ ସାନ ଭାଇ କାଳିଆ ଉତ୍କ୍ଷିପ୍ତ ହୋଇପଡ଼ି ମନୋଜଙ୍କ ଗ୍ରିଲ୍ ତାଡ଼ି ଘରେ ପଶି ତାଙ୍କ ବାପା ଓ ଗର୍ଭବତୀ ସ୍ତ୍ରୀଙ୍କୁ ଠେଙ୍ଗାରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ତେଣୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇ ଭାଇ କାଳିଆ ଓ ଅମୂଲ୍ୟକୁ ଅଟକ ରଖି ପଚରାଉଚରା କରୁଛନ୍ତି।
ମାନେ ମୋ ଦିଅର ଆଉ ସେ ଦାଦା ଶ୍ୱଶୁରଙ୍କ ପୁଅ ଦୁଇ ଜଣ ମଦ ପିଇକି ଆସିଲେ, ବାରିପଟେ ମାଡ଼ଗୋଳ ହେଉଥିଲେ। ତାପରେ ଆମ ଦିଅରକୁ ଝିକି ଆଣିକି ଘରେ ରଖିଲୁ ଚାବି ପକେଇକିରି ଗ୍ରିଲରେ ଘରେ। ତାପରେ ସେ ଦାଦା ଶ୍ୱଶୁରର ପୁଅ କ'ଣ କଲେ କି ଗାଳି ପ୍ରହାର କଲେ। ଗାଳି ପ୍ରହାର କରିକିରି ସେ ଦିଅରକୁ ଖାଲି ବାଡ଼େଇବା ପାଇଁ ଆସିଲେ। ତ ଆମେ ତାକୁ ଗେଡ଼ା ଦେଇକି ଚାବି ପକେଇକି ରଖିଲୁ। ସିଏ କ'ଣ କଲା କି ସେ ଗ୍ରିଲ୍ ପୁରା ଭାଙ୍ଗିକି ତାକୁ ବାଡ଼େଇବା ପାଇଁ ଆସିଲା। ସେ ହେଲେ ବି ତାକୁ ଯେତେବେଳେ ବାଡ଼େଇଲା ମୋ ଦିଅରକୁ, ଆମେ ସେତେବେଳେ ଛଡ଼ାଛଡ଼ି କଲୁ। କଲା ପରେ ମୋ ସ୍ୱାମୀ ଗୋଟେ କେସ୍ ଗୋଟେ ଦେଲେ, FIR ଗୋଟେ ଲେଖିଲେ ଥାନାକୁ। ଥାନାବାଲା ଆଉ ଆସିଲେନି। ତାପରେ ସିଏ ଯେଉଁ ସେ ଦିଅର ଘର ନାଇଁ କି, ସେ ଓଲଟା ଆଉ ଥରେ ଗୋଟେ କେସ୍ କଲେ ତାଙ୍କେ। ସେଥିପାଇଁ ଥାନାବାଲା ଆଉ ଆସିନାହାନ୍ତି। ତାପରେ ଆଜି ସକାଳେ କ'ଣ ହେଇଛି ନା, ସାନ ଦିଅର ମେଡ଼ିକାଲ ଥାନାକୁ ଗଲେ, ଆଉ ମୁଁ ମେଡ଼ିକାଲ ଆସିଥିଲି। ମୁଁ ବର୍ତ୍ତମାନ ଏବେ ପ୍ରେଗନେଣ୍ଟ ଥିଲି, ତ ମୁଁ ଚେକଅପ୍ କରିବା ପାଇଁ ମେଡ଼ିକାଲକୁ ଆସିଥିଲି। ଆସିଲା ପରେ ସେ ଦାଦା ଶ୍ୱଶୁରଙ୍କ ସାନ ପୁଅ କାଳିଆ ପାତ୍ର, ସିଏ ସକାଳେ ଶାଶୁଙ୍କୁ ପେଲାପେଲି ଏମିତି ସବୁ କରିଦେଲା। କଲା ପରେ ଗାଁ ଲୋକ ଫୋନ୍ କଲେ ମୋ ହଜବେଣ୍ଡ ପାଖକୁ, ଆଉ ତମ ମାଆଙ୍କୁ ହେଠି କ'ଣ ମାରାପିଟ କଲେଣି, ଆଉ ଜଲ୍ଦି ଆସ। ତାପରେ ମୋ ସ୍ୱାମୀ ମୁଁ ମେଡ଼ିକାଲ ଆସିଲୁ। ତାପରେ ଘରକୁ ଗଲାବେଳୁ ଶାଶୁ କାନ୍ଦୁଛନ୍ତି ବସିକି। ତାପରେ ଶାଶୁକୁ ଧରିକିରି ମୋ ସ୍ୱାମୀ ଥାନାକୁ ଗଲେ। ମୋ ଦିଅର, ଶାଶୁ ଆଉ ସ୍ୱାମୀ ତିନି ଜଣ ଯାକ ବର୍ତ୍ତମାନ ଥାନାରେ ଅଛନ୍ତି। ତାପରେ ପୋଲିସ ଆସିଲା। ତାଙ୍କେ ଯାଇସାରିଲା ପରେ ପୋଲିସ ଆସିଲା। ପୋଲିସ ଆସିକି ପଚରା ଉଚରା ସବୁ କରିକି ବୁଝିକି ଗଲେ। ଆମେ ଅଛୁ, ଶ୍ୱଶୁରର ମୋର ଘରେ ଅଛୁ। ତାପରେ ପୋଲିସ ସେ ଅମୁଲି ପାତ୍ରକୁ ନେଇକି ଗଲେ। ନେଇସାରିଲା ପରେ ତାର ପୋଲିସ ନେବାର 10-15 ମିନିଟ୍ ପରେ ତା ସାନ ଭାଇ କାଳିଆ ପାତ୍ର ସିଏ ଆସିଲା। ସିଏ ଆସିକି ଗାଳିଗୁଲଜ କଲା। ଥରେ କବାଟ ନାତ ମାରିକି ଭିତରେ ପଶିଲା ଗୋଟେ ପଥର ଗୁଡ଼ାକ ଧରିକିରି ଆମକୁ ମାନେ ବାଡ଼େଇବା ପାଇଁ ବୋଲି। ତାପରେ ଆମେ ଫେର କବାଟ ଦେଇଦେଲୁ। ତାପରେ ତା ସେ ଅମୁଲର ସ୍ତ୍ରୀ ତାକୁ ଝିକି ଝିକି ନେଇଗଲା ଘରକୁ। ତାର ପୁଣି ଆଉ ଥରେ ଆସିଲା। ମୁଁ ବାରିପଟେ ଅଛି, ସିଏ ଆସିକିରି ମୋର ଶ୍ୱଶୁର ପାରାଲିସିସ୍, ସେ ଖଟରେ ଥିଲେ, ଶୋଇଥିଲେ, ତାଙ୍କୁ ଉଠେଇକି ତଳେ ବସେଇଦେଲେ। ତାଙ୍କେ ଗୋଟେ ଠେଙ୍ଗାଟେ ଧରିଥିଲେ, ସେଇ ଠେଙ୍ଗାରେ ସେ ଶ୍ୱଶୁରଙ୍କୁ ପୁରା ଏକ ବଢ଼ିଆ ବାଡ଼େଇ ନେଲେ। ବାଡ଼େଇ ନେଲା ପରେ ମୁଁ ଆସିଲି, କ'ଣ ପାଇଁ ମୋ ଶ୍ୱଶୁରକୁ ବାଡ଼ଉଛ ବୋଲିଲା ବେଳୁ ମୋତେ ସିଏ ସେ ଠେଙ୍ଗାରେ ମୋ ମୁଣ୍ଡକୁ ଦୁଇ ବାଡ଼ି ବାଡ଼େଇ ଦେଲା। ବାଡ଼େଇଗଲା, ମୁଁ ତଳେ ପଡ଼ିଗଲି। ତାପରେ ସିଏ ମୋତେ ଏକ ପଟିଆ ଚକୁଡ଼ି ନେଲା।
ବହୁତ ଗୁଣ୍ଡା ସେ ଦୁଇ ଜଣ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।